ପରସେଣ୍ଟ କହୁଛନ୍ତି, କିନ୍ତୁ ମୋର ଅଫ୍ 200ରେ ଯାଇକି ସେଇଟା 2% ଲାଗୁ ହେଉଛି। 200 ଟଙ୍କା ଯଦି ଆପଣ ଆମ ଭାରତ ପେଟ୍ରୋଲିୟମର ଗୋଟେ କ୍ୟୁଆର୍ ଅଛି, ତା ନାଁ ହେଲା you fit. ସେଥିରେ ଯଦି ପେମେଣ୍ଟ କରୁଛନ୍ତି ଆପଣ, 2% additional benefit fuel, free fuel ପାଇବେ। ଆଡ଼ିସନାଲ୍ ଫ୍ରି ଫୁଏଲ୍ଟା କ'ଣ? 200 ଟଙ୍କା ଆପଣ ପେମେଣ୍ଟ କରିବେ, 204 ଟଙ୍କାର ତେଲ ପାଇବେ। ଯଦି ସେଇଭଳିଆ 6000 ଟଙ୍କା ଆପଣ ପେମେଣ୍ଟ କରୁଛନ୍ତି ଫୁଏଲିଂ ପାଇଁ, 6120 ଟଙ୍କାର ତେଲ ଆପଣ ପାଉଛନ୍ତି। ସପୋଜ ଆପଣଙ୍କୁ ନ ଧରିଲା ରିଭ, ସେ ପେମେଣ୍ଟର ଏମିତି ମେଥଡ଼ ଅଛି, ଆପଣ ପେମେଣ୍ଟ କଲେ 5000, ସପୋଜ ଆପଣଙ୍କ ଗାଡ଼ିରେ ଧରୁଛି 4000, ନୋଜଲ ପିଲା ରଖୁ ରଖୁ ଇନଷ୍ଟାଣ୍ଟଲି ଆପଣଙ୍କୁ ଆକାଉଣ୍ଟକୁ ରିଭର୍ସାଲ 1000 ଟଙ୍କା ଅଟୋମେଟିକ୍। କାହାକୁ କହିବାର ନାହିଁ, ମାଗିବାର ନାହିଁ। ଏ ଯେଉଁ ପେମେଣ୍ଟ ମେଥଡ଼ଟା ଫୁଲି ଅଟୋମେଟିକ୍ ଆଉ ଆପଣଙ୍କ କଣ୍ଟ୍ରୋଲରେ ସେ ମେସିନ୍। ଯେପର୍ଯ୍ୟନ୍ତ ଆପଣ ତେଲ ନ ନେଇସାରିଛନ୍ତି ଅଥରାଇଜ୍ ହେଇକି, ଆଉ ତା ଦେହରେ କିଛି କରିହେବ ନାହିଁ। ସେଇଟା ହେଉଛି ବିଶ୍ୱାସ ଭାଜନ ହେବା ପାଇଁ। କଷ୍ଟମର ଯେଉଁ ମନରେ ଭ୍ରମ ଅଛି, ଠକାମିରେ ପଡ଼ୁଛି, ତାକୁ ଲକ୍ଷ୍ୟ ରଖି ବିପିସିଏଲ୍ ଏଇ ଟାଇପ୍ର ପେମେଣ୍ଟ ଆଣିଛି, ସୋ that customer ଆଉ ତାର ମନରେ ଡାଉଟ୍ ରହିବନି, ଠକାମିର ଶିକାର ହେବ ନାହିଁ, ଏଇ ଉଦ୍ଦେଶ୍ୟରେ ଆଣିଛି। ଆଉ ଏଇ ଯେଉଁ ଆଡ଼ିସନାଲ୍ ବେନିଫିଟଟା ଦେଉଛି ବିପିସିଏଲ୍, ତାର ପ୍ରମୋସନ୍ କରୁଛି ସେଲ୍ ଏକ୍ସେସ୍ ହେବା ପାଇଁ, ସେଲ୍ ବଢ଼ିବା ପାଇଁ। ଆଉ ଆର ଆଡ଼ଭର୍ଟାଇଜମେଣ୍ଟ ହେବ। ଏଇ ଯେଉଁ ପେମେଣ୍ଟ ମେଥଡ଼ଟା ଅଛି, ଲୋକ ବି ଆ ଦ୍ୱାରା ଜାଣିବେ ଯେ ଏଇ ପେମେଣ୍ଟ ବିପିସିଏଲ୍ ଅଛି, ଫୁଲି ସିକ୍ୟୁର ପେମେଣ୍ଟ ମେଥଡ଼। You feel ମାନେ କଷ୍ଟମର ଉପରେ ରହିଲା ମେସିନ୍ର ଅଥରାଇଜ୍। କଷ୍ଟମର ଚାହିଁଲା, ଏତିକି ଟଙ୍କା ପେମେଣ୍ଟ କଲା, କଷ୍ଟମର ସେତିକି ଟଙ୍କା ତେଲ ନ ନେଲା ଯାକେ ଆଉ କିଛି କରିପାରିବ ନାହିଁ। ସପୋଜ ଯଦି କମ୍ ଧରୁଛି, ପୁଣି ନୋଜଲ ରଖୁଛି, ସେଇ ଆକାଉଣ୍ଟକୁ ଫେରିଯିବ। ତେଣୁ ଆଉ ଡିଏସ୍ଏମ୍ ଗୋଟେ ଟଙ୍କା ରଖିପାରିବ ନାହିଁ। ଯେଉଁ ଭ୍ରମ ଥିଲା ଲୋକଙ୍କର, ସେସବୁ ଦୂର କରିବା ପାଇଁ ବିପିସିଏଲ୍ ପେମେଣ୍ଟ ମେଥଡ଼ଟି ଆଣିଛି। ଫିଲ୍ କହିବାକୁ ଗଲେ ପାଖାପାଖି 1.5ରୁ 2 ବର୍ଷ ଆରମ୍ଭ ହେଇସାରିଲାଣି। କିନ୍ତୁ ଏଇ ସେଇ ସମୟରେ ବି 100 ଟଙ୍କାରେ 5% ଆଡ଼ିସନାଲ୍ ବେନିଫିଟ୍ ମିଳୁଥିଲା ଯେତେବେଳେ ଇନଷ୍ଟାଣ୍ଟ ଷ୍ଟାର୍ଟ କରିଥିଲା। ଏବେ ସେଇଟା ନ୍ୟୁ ଇୟର୍ରେ ଷ୍ଟାର୍ଟ ହେଇଯାଇଛି, 2% ଆଡ଼ିସନାଲ୍ ଫୁଏଲ୍ ମିଳୁଛି।
ଲୋକମାନେ ଅଧିକ ଜାଣିନାହାନ୍ତି, ଆପଣମାନେ ତାକୁ ଲୋକମାନଙ୍କୁ ବୁଝେଇଛନ୍ତି?
ହଁ, ଆମେ ଆୱାରନେସ୍ କରୁଛୁ, ଲୋକଙ୍କୁ ଜଣାଉଛୁ ଯେ ଏଇ ପେମେଣ୍ଟରେ କଲେ ଆପଣ ଏକ୍ସଟ୍ରା ବେନିଫିଟ୍ ପାଇବେ। ସପୋଜ 1500 ଟଙ୍କା ପକାଇବାର ଅଛି, ଆପଣ 1530 ଟଙ୍କା ତେଲ ପାଇବେ। ଫୋର୍ ହ୍ୱିଲରରେ 2000 ପକାଇଲେ 2040 ପାଇବେ। 2% ହିସାବରେ ଆପଣ ଏକ୍ସଟ୍ରା ଫୁଏଲ୍ ପାଇବେ।
ଏ ଭ୍ୟାଲିଡିଟି କେତେ ଦିନ ରହିଛି?
ଏଇନେ ଭ୍ୟାଲିଡିଟିଟା ମାର୍ଚ୍ଚ ଯାକେ ରହିବ, ମାର୍ଚ୍ଚ 15 ଯାକେ ରହିବ।
8 15।
ରହିବ, ପୁଣି ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ଏବେ ଇନଷ୍ଟାଣ୍ଟଲି 2 ମାସ କଣ୍ଟିନ୍ୟୁ କରିବ। ଶୁଣନ୍ତୁ, ତେଲ ରେଟ୍ ବିଷୟରେ ଆମେ ତ ତା ବିଷୟରେ କିଛି କହିପାରିବୁନୁ, ଜାଣିନୁ। ବାହାର ମାର୍କେଟରୁ ଆମର ତେଲ କିଣାଯାଉଛି, ତାକୁ ନେଇ ପ୍ରାଇସ୍ ତିଆରି ହେଉଛି। କ'ଣରେ କିଣା ହେଲା, କ'ଣରେ ବିକ୍ରି ହେବ, ଟ୍ୟାକ୍ସ କ'ଣ, ସେଟା ସରକାର ନିଷ୍ପତ୍ତି କରୁଛନ୍ତି, ଆମ ଉପରେ କିଛି ନାହିଁ।
ଯେଉଁମାନଙ୍କର ସ୍ମାର୍ଟ ମୋବାଇଲ ନାହିଁ, ଯେଉଁମାନେ କିଛି ଜାଣିନାହାନ୍ତି, ତେଣୁ ସେମାନେ
ସ୍ମାର୍ଟ ଯାହାଙ୍କର ନାହିଁ, ଏ ପେମେଣ୍ଟର ଶୁଣନ୍ତୁ, ଯଦି ଆପଣ ଘରେ ବସି ପେମେଣ୍ଟ କରିବେ, ଆପଣଙ୍କ ଲୋକ ଏଠି ତେଲ ନେଇପାରିବେ, ତା ଦ୍ୱାରା କିଛି ଅସୁବିଧା ନାହିଁ। ଜଷ୍ଟ ଏ କ୍ୟୁଆର୍ଟା ଆପଣଙ୍କ ଥିବା ଦରକାର ପାଖରେ କି ପେମେଣ୍ଟ କରିଛନ୍ତି, ପେ ଏଗେନ୍ କରିପାରିବେ। କଲେ ଆପଣ ପଠେଇବେ ଯେ ଏଇ ପେମେଣ୍ଟଟା ମୁଁ କରିଛି, ଏଇ ଜାଗାକୁ ଯାଆନ୍ତୁ, ଏଇଠି ତେଲ ନେଇପାରିବେ। ଏତିକି ବିପିସିଏଲ୍ ପମ୍ପକୁ ଆସିବେ, ତେଲ ନେଇପାରିବେ।
ଲୋକ ଏଥିରେ ଉପକୃତ ହେବେ ବହୁତ ମାନେ।
ନିଶ୍ଚିତ ଉପକୃତ ହେବେ, ନିଶ୍ଚିତ। ଯଦି ଲୋକ ତାର ସେ ଜିନିଷଟାକୁ ବୁଝିକି ୟୁଜ୍ କରିବେ, ଠକାମିର ଶିକାର ହେବେନି, ଆଡ଼ିସନାଲ୍ ଫୁଏଲିଂ ପାଇବେ। ଆଉ ମୁଁ ବି ଜଣାଉଛି କଷ୍ଟମରମାନଙ୍କୁ ମୋ ଦ୍ୱାରା କି ମିଡ଼ିଆ ମାଧ୍ୟମରେ, ଲୋକ ଯେତେ ଅଧିକ ତା ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିବେ, ଧୀରେ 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 ବିପିସିଏଲ୍ ଯେତେ ପମ୍ପ ଅଛି, ଧୀରେ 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 ଯେଉଁ ମନରେ ଭ୍ରମ ଅଛି ଏସବୁ ଦୂର ହେଇଯିବ। ଆଉ ଆଡ଼ିସନାଲ୍ ବେନିଫିଟଟା ସବୁବେଳେ ନ ରହିଲେ ବି ଯେତିକି ଦିନ ଅଛି ତାର ଫାଇଦାଟା ଉଠେଇ ପାରିବେ। ସିକ୍ୟୁରଲି ଫୁଏଲିଂ ସେ କରିପାରିବେ ନିଶ୍ଚିତ, ଆ ଦେହରେ ଡାଉଟ୍ ନାହିଁ। ଏଇଟା ଫରେନ୍ରେ ପ୍ରାୟ ବାହାର କଣ୍ଟ୍ରି ଏଗୁଡ଼ା ହେଇଯାଇଥିଲା, ଇଣ୍ଡିଆରେ ବିପିସିଏଲ୍ ଫାର୍ଷ୍ଟ ଟାଇମ୍ ଆଣିଛି।